ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share, subscribe କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ଏଠି ଫ୍ୟାମିଲି ସମସ୍ତେ ବାହାରି ଯାଇଛୁ ଆଜି ଗଣେଶ ପୂଜାରେ ଯେଉଁ ଭସାଣି ହେଉଛି ଦେଖିବା ପାଇଁ। ତା ସହିତ ସେଠି ମେଳା ବି ପଡ଼ିଛି, ସେଇଟା ବି ଆମେ ବୁଲିକି ଆସିବୁ। ଆଜି ହେଉଛି ସଣ୍ଡେ, ଆଉ ପିଲାମାନେ ବି ବହୁତ କାନ୍ଦୁଥିଲେ। ପୁଅର ତ ଏକ୍ଜାମ୍ ଅଛି, ରିଭିଜନ୍ ବହୁତ ଗୁଡ଼ାଏ ଆସିଛି, ତଥାପି ତାକୁ ନେଇକି ସନ୍ଧ୍ୟାରେ ପଳେଇଲି, କାହିଁକିନା ସକାଳଠୁ ସେ ପଢ଼ିଲା 3ଟା ଯାଏ। କହିଲା, ମୋର ସବୁ ରେଡ଼ି ହେଇଯାଇଛି ମାମା, ମୁଁ କିନ୍ତୁ ଯିବି ବୋଲି କାନ୍ଦିଲା। ତ ଛୋଟ ପିଲାଟା ବି ଏତେ ପ୍ରେସର୍ ବି ଭଲ ନୁହଁ, ଏକ୍ଜାମ୍ ଅଛି ବୋଲି କ'ଣ ହେଲା, କେତେ ବା କେଉଁ ଏକ୍ଜାମ୍ ଦେଉଛି ବୋଲି। ତା ବାବା ବି କହିଲେ, କାନ୍ଦୁଛି, ମୋ କାମ ସାରିକି ମୁଁ ସନ୍ଧ୍ୟାବେଳକୁ ଆସିବି, ରେଡ଼ି ହେଇକି ଥିବ କହିଲେ। ତ ଏଇଟା ଟାଇମ୍ ପାଖାପାଖି 5ଟା ବାଜିଲାଣି, ଆଉ ଆମେ ସମସ୍ତେ ରେଡ଼ି ହେଇକି ଥିଲୁ। ହଜବେଣ୍ଡଙ୍କର କନଫରେନ୍ସ ଥିଲା, ଭୁବନେଶ୍ୱର ଯାଇଥିଲେ, ଆସିଲେ, ଅଧା ଘଣ୍ଟା ଖଣ୍ଡେ ରେଷ୍ଟ ନେଇଛନ୍ତି। ତାପରେ ପିଲାମାନେ ଥିଲେ, ସତରେ ବାବା ମା କେତେବେଳେ ଇଏ ରେଷ୍ଟ ନେଇପାରନ୍ତିନି। ତାପରେ ବାହାରିକି ପଳେଇଲୁ। ସେ କହିଲେ, ମୁଁ ତ ଥକି ନାହିଁ, ଚାଲ ବୁଲିକି ପଳେଇ ଆସିବ, ଆଉ ପୁଣି ଟାଇମ୍ ମିଳିବ ନ ମିଳିବ, ମୁଁ ପଳେଇବି ପୁଣି ଟୁର୍ କହିକିନା କହିଲେ। ତ ସେଠୁ ସମସ୍ତେ ବାହାରିଗଲୁ। ଆଉ ଟାଇମ୍ ପାଖାପାଖି ମାନେ 5ଟା ବାଜିଲାଣି। ଆଉ ଏଇଠି ତାଙ୍କର କ'ଣ କାମ ଫୋନ୍ରେ କ'ଣ ହେଲା, ସେ ଟିକେ ଗାଡ଼ି ରଖିକି ସାଇଡ଼୍ରେ କରିଥିଲେ। ତାପରେ ଆମେ ଗଲୁ ଏଠି। ଆଉ ଏଇ ପୁଅ ଏତେ ଦୁଷ୍ଟ ହେଉଛି, ମାନେ ଏତେ ଖୁସି ସେ ଗାଡ଼ିରେ ବସିଲେ, ମାନେ ଏତେ ଖୁସି, ଆଉ କେତେ କଥା ସେ କହିବ ପୁରା। ଯେତେବେଳେ ଛୋଟଟେ ମାନେ ପୁଅ ଥିଲା, ସାନ ପୁଅ ଛୋଟଟେ ଥିଲା, ମାନେ ୟାର ଏଜ୍ର ଥିଲା, ସେମିତି ସବୁବେଳେ ଏମିତି କରେ। ଏବେ ୟାର ପାଳି ଆସିଯାଇଛି, ଇଏ ସେମିତି କରୁଛି। ତ ଏଠି କାମ ତାଙ୍କର ସରିଲା, ପୁଣି ଆଗକୁ ଯିବା। ଏବେ ଦେଖିବେ, ଆଜି ଦେଖେଇବି ଆପଣମାନଙ୍କୁ ଆମେ କେଉଁ ମେଳାକୁ ଯାଉଛୁ। ଆମେ ସେ ଷ୍ଟାଡ଼ିୟମ୍ ପାଖରେ ଯେଉଁ ବାଲିଯାତ୍ରା ପଡ଼ିଆ ପାଖରେ, ଉପର ପଡ଼ିଆ ଯେଉଁଠି ଷ୍ଟାଡ଼ିୟମ୍ ସାମ୍ନାରେ, ସେ ବି ପାଖକୁ ଯିବୁ। ଆଉ ସେଇଠି ଛୋଟ ମେଳାରେ ପଡ଼ିଛି, କାହିଁକିନା ବର୍ଷା ବହୁତ ହେଉଛି, ତ ଗୋଟେ ଗୋଟେ ଏମିତି ଷ୍ଟଲ୍ ଖୋଲା ହେଇଛି, ବହୁତ ବର୍ଷା ହେଉଥିଲା ବୋଲି। ତ ଏଠି ଦେଖିପାରୁଥିବେ, ଭସାଣି ତ ଛିଡ଼ା ହେଇକି ଦେଖି ହେଉନି, କାହିଁକିନା ଗାଡ଼ି ବହୁତ ମାନେ ଭିଡ଼ ଦେଖିପାରୁଥିବେ। ତ ସାଇଡ଼ରୁ ସବୁ ଯେତେକ ଭସାଣି ଆମେ ଦେଖି ଦେଖିକା ଗଲୁ। ତ ପ୍ରଭୁ ଗଣେଶ ବିଘ୍ନନାଶନ ସମସ୍ତଙ୍କର ଦୁଃଖ ଦୂର କରିଦିଅନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଆସିଗଲୁ ଆମେ ମେଳା ପାଖକୁ। ଏଇଟା ଷ୍ଟାଡ଼ିୟମ୍ ପାଖରେ ଯେଉଁ ଛୋଟ ଉପର ପଡ଼ିଆ, ଯେଉଁ ବାଲିଯାତ୍ରା ପଡ଼ିଆ, ସେଇଠି। ତ ଏଇଠି ଅଛି ଛୋଟ ପଡ଼ିଆଟେ ପଡ଼ିଛି, ସବୁ ମେଳାରେ ଆସିଛି। ତ ଏଇଠି ଗାଡ଼ି ପାର୍କିଂ ପାଇଁ ହଜବେଣ୍ଡ ଯାଇଛନ୍ତି, ଏଠି ଆମେ ଛିଡ଼ା ହେଇଛୁ। ମୋ ଭଉଣୀ ବି ଆସିଛି, ତ ସିଏ ଭିଡ଼ିଓ ସୁଟ୍ କରିଦେଉଛି ଏଇଠି। ଆଉ ବହୁତ ଏନ୍ଜୟ କଲୁ ଆଜି ଆମେ ପିଲା। ମୋ ପୁଅ ତ, ସାନ ପୁଅ ଟୋଟାଲି ମାନେ କାନ୍ଦୁ ନଥାଏ। ଆଉ ଡଟ୍ସ ବି ନାହିଁ, ବର୍ଷା ହେଇଥିଲା ଯେହେତୁ ଡଟ୍ସ ନାହିଁ, ତ ସେଇଥିପାଇଁ ପିଲାମାନଙ୍କୁ ବି କିଛି ନାହିଁ। ବହୁତ ଛୋଟ ଛୋଟ ପିଲା ଆସିଥିଲେ ଦେଖିବା ପାଇଁ, ସେଇଥିପାଇଁ ଆମେ ନେଇକି ଆସିଲୁ। ଆଉ ଯେତେବେଳେ ହଜବେଣ୍ଡ ତ ଡ୍ୟୁଟି ଆସିଥିଲେ, ଆଗେ ଦେଖିକି ଯାଇଥିଲେ, ହଁ ଭିଡ଼ ଏତିକ ନାହିଁ, ଚାଲ ବୋଲି, ତାପରେ ନେଇକି ଆସିଥିଲେ ଆମକୁ। ତ ଦେଖିପାରୁଥିବେ, ଆସିଗଲୁ ଆମେ। ଆଉ ଏଇଠି ପୁଅ ବସିଲେ ଦୁଇ ଜଣ ସ୍ଲୋ। ଯେତେବେଳେ ଟିକେ ମାନେ 5 ବର୍ଷ, 6 7 ମାନେ 10 ବର୍ଷ ପିଲା ଭିତରେ ତ ବସିବେ, ତ ସେତେବେଳେ ସେ ସ୍ପିଡ଼ ନେଉଛି। କିନ୍ତୁ ଛୋଟ ପିଲା ଯେତେବେଳେ ବସିବେ ନା, ସେତେବେଳେ ତାଙ୍କୁ କହିଲେ ସ୍ଲୋ କରିଦେଉଛନ୍ତି, ମାନେ ଛୋଟ ପିଲା ଖୁସି ହେବେ ବୋଲି। ତ ଏଠି ଦୁଇ ଜଣ ବସିବେ ଆଉ ଟିକେ ସ୍ଲୋ, ଛୋଟ ଛୋଟ। ଆମ ଯେତେବେଳେ ସାନ ପୁଅ ବସିଲା, ତାଠାରୁ ଟିକେ ବଡ଼ ବଡ଼, ତାଠାରୁ ଟିକେ ଛୋଟ, ଏମିତି ବସିକି ତାପରେ ସ୍ଲୋ ହିଁ ମାନେ ଗାଡ଼ି ଗଲା, କାହିଁକିନା ତ ଛୋଟ ସମାନ ଲେବୁଲ୍ର ବେଶୀ ଛୁଆ ହେଲେ ତ ସ୍ଲୋ କରିବା ପାଇଁ ସମସ୍ତେ କହିଲେ, ତ ସ୍ଲୋରେ ହିଁ ବୁଲେଇଲା। ଆଉ ବହୁତ ପୁରା ଖୁସି ଦୁଇ ଜଣ ଯାକ। ଆଉ ତଥାପି ଡର ଲାଗୁଥାଏ। ବଡ଼ ପୁଅକୁ କହିଲୁ, ତୁ ଭଲସେ ଧରିଥିବୁ, କାହିଁକିନା ସାନ ପୁଅଟା ବି ପୁରା ଏତେ ମାନେ ଇଏ ଯେ ନା ସେ ଭାବେନି ମୁଁ ଛୋଟଟେ, ମାନେ ଯିବି ମାନେ ଯିବି, ସବୁପଟେ ଯିବି ସେମିତି। 2 ବର୍ଷ ହେଇନି, କିନ୍ତୁ ତାର ମାନେ ବହୁତ ଗୁଡ଼ାଏ ମାନେ ଇଏ ଅଛି ତାର। ତ ସେ ତାକୁ ଏଇଠି ବସେଇ ଦେଉଛନ୍ତି ତା ବାବା। ଆଉ ଦେଖିପାରୁଥିବେ ପିଲାମାନେ କେତେ ମାନେ ଖୁସି, କାହିଁକିନା ଗୋଟେ ଦିନ ହିଁ ସବୁ ବାବା ମାଆଙ୍କୁ ବି ଟାଇମ୍ ମିଳେ, ଯେଉଁମାନେ ଜବ୍ କରନ୍ତି, ସେଇ ଗୋଟେ ଦିନ ହିଁ ତାଙ୍କୁ କେତେ ଖୁସିରେ ଆସନ୍ତି ବୁଲି, ନହେଲେ ଆଉ କେଉଁଠି ଟାଇମ୍ ମିଳେ ଯେ ବାବାକୁ ତ ଦେଖିବାକୁ ବି ପାଆନ୍ତିନି ପିଲାମାନେ। ତ ସେମିତି କଥା। ତ ଏଇଠି ଦେଖିପାରୁଥିବେ, ତାକୁ କହିଲି ଭଲସେ ବାବା ଧରିବୁ, ତ ସ୍ଲୋ ପୁରା ବୁଲଉଛି, ଦେଖିପାରୁଥିବେ, କାରଣ ଛୋଟ ପିଲା ସମସ୍ତଙ୍କର ଅଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତଙ୍କର ବି ମନରେ ଡର ନା, ଛୋଟ ପିଲାଙ୍କୁ ବସେଇ ଦେଇକି ବି ମାନେ ବେଫିକର ହେଇକିନା କୌଣସି ବାବା ମା' ରହିବେନି। ତ ତା ବାବା ସେଇଠି ଦେଖୁଥିଲେ ତାଙ୍କୁ ଦୁଇ ଜଣଙ୍କୁ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେ ବୋଲି ଚାରିପାଖ ଟିକେ କ୍ୟାମେରା ବୁଲେଇଦେଲି, ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ଆମେ କେବେ ବି ଏଥିରେ ଆସିଛେ ଏତେ ଜିନିଷ, ଆମେ କୌଣସି ଏଥିରେ ବସୁନା, ଏତେ ଡର ଲାଗେ ଯେ। ହେଲେ ଆମ ପୁଅ ସେଇଥିରେ ବସିବ ଏତିକ, ଆଉ କୌଣସି ଜାଗା ଆମେ ଯାଉନା। ତ ଦେଖିପାରୁଥିବେ, ସ୍ଲୋ ପୁରା, ଛୋଟ ପିଲା ଖାଲି ଟିକେ ବସିବା ପାଇଁ ଏତିକ ଖୁସି ପାଇଁ, ନହେଲେ କିଛି ନାହିଁ। ଇଏ ଗାଡ଼ିରେ ନା ଓରିଓ ବିସ୍କିଟ୍ ଖାଇ ଖାଇ ଆସିଥିଲା, ମୁହଁ ସାରା ଲାଗିଛି। ଆଉ ଏଇ ପିଲାଟା କହୁଛି, ମୁଁ ବିଲକୁଲ ବି ଘରୁ ମାନେ ଘରକୁ ଟୋଟାଲ୍ ଯିବିନି। ଯେତେବେଳେ ଘରକୁ ଯିବା କଥା କହିଲେ, ନା ନା ଏମିତି କହୁଛି। ତ ଦେଖିପାରୁଥିବେ।
ଆଗକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ବର୍ଷା ପାଣି ଦେଖିପାରୁଥିବେ, ପୁରା ଫୁଲ୍ ଫୁଲ୍ ସବୁପଟେ। ତ ଆମେ ବେଶୀ କିଛି କିଣିଲୁନି। ଏଇଠୁ ଓଢ଼ଣୀ ଗୋଟେ ପଚାରିଲି 200 ରୁପିସ୍, ଯେଉଁଟା ମୋତେ ଭଲ ଲାଗୁଥିଲା, କିନ୍ତୁ ମୁଁ ଭାବିଲି ଗୋଟେ ଷ୍ଟଲ୍ ପଡ଼ିଛି ବୋଲି ଏତେ ରେଟ୍, ବାଲିଯାତ୍ରାରେ ପୁଣି ସେମ୍ ସେଇ ନେପାଳୀ ଆସିବେ, ମୁଁ ଆଉ ନେଲିନି ସେଥିପାଇଁ। ଆଉ ଘରର ଯେଉଁଟା ଭଲ ଭଲ ଜିନିଷ ସଜେଇବା ପାଇଁ, ଡେକୋରେଟ୍ ଘରର, ମାନେ ବହୁତ ବଡ଼ ବଡ଼ ଗୁଡ଼ାଏ ଜିନିଷ ନେଇକି ଆସିଲି। ଆଉ କପଡ଼ା କିନ୍ତୁ ବହୁତ ନେପାଳୀ ମାନେ ଯେଉଁ ଆଣନ୍ତି ନା, ବହୁତ ଭଲ କପଡ଼ା ଆସେ। ମୁଁ ବି ବହୁତ ବାଲିଯାତ୍ରାରୁ ନେଇଛି, ୟୁଜ୍ କରିଛି, ଭଲ ଆସେ। କିନ୍ତୁ ଏବେ ଟିକେ ରେଟ୍ କରିଦେଇଛନ୍ତି, କାହିଁକିନା ଗୋଟେ ହିଁ ଷ୍ଟଲ୍ କପଡ଼ା ପଡ଼ିଛି, କାହିଁକିନା ବର୍ଷା ବହୁତ ଥିଲା ନା, ଗୋଟେ ହିଁ ସବୁ ଗୋଟେ ଗୋଟେ ପଡ଼ିଛି। ତ ସେଇଥିପାଇଁ ମୁଁ ଏଠୁ ନେଲିନି କିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ଭିଡ଼ ବି ସେତିକ ନାହିଁ, କାହିଁକିନା ଗୋଟେ ଗୋଟେ ଷ୍ଟଲ୍ ପଡ଼ିଛି। ତାପରେ ବର୍ଷା ବି ଟିକେ ଛାଡ଼ି ଟିକେ ଛାଡ଼ି ହେଉଛି ବୋଲି କେହି ଘରୁ ବାହାରୁନାହାନ୍ତି। ଆଉ ଦେଖିପାରୁଥିବେ ଏଠି ବହୁତ ଭଲ ଭଲ କପଡ଼ା ଥିଲା। ଆଉ ସେପଟେ ଆଚାର, ପାମ୍ପଡ଼ ସବୁ, ବ୍ରହ୍ମପୁରର ଆଚାର, ଭେରାଇଟି ଆଚାର ଥିଲା, ପାମ୍ପଡ଼ ଥିଲା। ମୁଁ ଆଚାର କିଛିଟା ନେଇକି ଆସିଛି, ଆଉ ଆଣିନି। ତାପରେ ଏଠି ଲାଷ୍ଟ ଆସିଲା ବେଳକୁ ନା ମୁଁ ଯେତେ ବି ଯାଏ ନା, ଏଇ ରବର ନିହାତି ଭାବରେ ଆଣେ, କାହିଁକିନା ଏହାକୁ ଗୋଟେ ପିସ୍ ଦୋକାନରେ କିଣିବେ ନା 20 ଟଙ୍କା 30 ଟଙ୍କା କରନ୍ତି ଲେଡ଼ିଜ୍ କର୍ଣ୍ଣରରେ। ତ ମୁଁ ଏହାକୁ 2 ପ୍ୟାକେଟ୍ 3 ପ୍ୟାକେଟ୍ ନିହାତି ଭାବରେ ମୁଁ ନେଇକି ଆସିକି ମୁଁ ରଖିଥାଏ ଆଉ ପଳାଏ ମୋର ବର୍ଷେ ସାରା ବାଲିଯାତ୍ରାରୁ ବାଲିଯାତ୍ରା, ତାପରେ ବୈଶାଖୀ ମେଳା, ଆଉ କ'ଣ କ'ଣ ମେଳା, ଏଇ ସବୁଥିରେ ଆସିକି ମୁଁ ନେଇକି ରଖିଥାଏ। ତ ଏତିକ ଗୁଡ଼ାଏ ଜିନିଷ ମୋ ଭଉଣୀ ସବୁ ଧରିଛି। ଆଉ ଏଠି ପୁଅର ବେଲୁନ୍ କିଣି ଦେଉଛନ୍ତି ତା ବାବା। ତ ବେଲୁନ୍ ପାଇଁ ଏତେ ଖୁସି ସିଏ, କ'ଣ ଆଉ କହିବି। ବେଲୁନ୍ ଦେଖିଲା ମାନେ ସେ ଏତେ ଖୁସି, ମାନେ ତା ହାତ ବଳାରେ ବାନ୍ଧିଦେଲେ ସେ ଉଡ଼ିବ ବେଲୁନ୍ ବୋଲି ସେ କେତେ ଖୁସି ଦେଖିପାରୁଥିବେ। ଛାଡ଼ିଲେନି ଜମାରୁ ତାକୁ। ତାର ଗୋଟେ ଗୋଟେ ଦୁଇ ଚାରିଟା ଏମିତି ସମସ୍ତଙ୍କର ଖେଳଣା ଦୁଇ ଜଣଙ୍କର ଆସିଛି। ଆଉ ୟାର ବି ବେଲୁନ୍ ସେମିତି ତା ବଳାରେ ବାନ୍ଧି ଦେଇଛନ୍ତି। ଏଇଟା ଗ୍ୟାସ୍ ବାଲା ବେଲୁନ୍, ବହୁତ ମାନେ ଡର ଲାଗେ ବି ଦେଲେ ପିଲାଙ୍କୁ, ଜୋର କିନା ଫାଟିଯାଏ ନା। ତ ଦେଖିପାରୁଥିବେ ଗଣେଶ ମହୋତ୍ସବ ଲେଖା ହେଇଛି। କଟକ ଭୁବନେଶ୍ୱରରେ ବି ଏଇଟା ହେଉଛି ବୋଧେ କେଉଁ ପାଖରେ, ଆମର ପାଖରେ ହେଉଛି, କିନ୍ତୁ ଆମେ ଜାଣିପାରୁନୁ। ଯେହେତୁ ଆମେ ଏଇଠି ରହୁଥିଲୁ, ତ ଆମେ ଏଇଠିକି ହିଁ ଆସୁ ଦେଖିବା ପାଇଁ, ଏଇ ପାଖାପାଖି। ତ ବହୁତ ଭଲ ଲାଗିଲା। ଦେଖିପାରୁଥିବେ ଆଜି ସଣ୍ଡେଟା ଏମିତି ହିଁ ଗଲା ଆମର, ବହୁତ ଭଲ ଲାଗିଲା ବୁଲିକିନା। ଆଉ ବାହାରେ ବି ଖାଇକି ରାତିରେ ପଳେଇ ଆସିଲୁ, ଆଉ ଘରେ ଖାଇଲୁନି। ସମସ୍ତେ ରୋଷେଇ କରିକି ଆସିଲା ବେଳକୁ ରାତି 9ଟା ହେଇଗଲା, ତ ଆଉ ରୋଷେଇ କରି ହେଲାନି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ମୋ ସହିତ ଆଉ ବୁଲନ୍ତୁ ମାର୍କେଟିଂ।
ଏଇଠି ବି ଇୟରିଂ ଅଛି, ସେଠି ବି ଷ୍ଟିଲ୍ ଜିନିଷ ଅଛି। ଦେଖ, ଏଇଠି ଇୟରିଂ ବଢ଼ିଆ ବଢ଼ିଆ ଦେଖ। ନାଇଁ ନାଇଁ, ସେପଟେ ଜାନା, ସେପଟେ ଜାନା, ଗାଡ଼ି ଆସିବ, ବାପା ଗଲେଣି ଆଗକୁ। ଗୋବର ମାଡ଼ିବନି।
ତାପରେ ଦେଖିପାରୁଥିବେ ସବୁ ମାର୍କେଟିଂ କରିସାରିଲୁ, ଯାହା ଯାହା ଛୋଟିଆ ମୋଟିଆ ଜିନିଷ ଖୁସିରେ। ଆଉ ତାପରେ ବସିକି ଏଇଟା ଫେରିଲା ବେଳକୁ ଗାଡ଼ିରେ କେତେ କଥା କହୁଛି ଏଇ ଛୁଆଟା, ମାନେ ଏଇ ଯେଉଁ ବେଲୁନ୍, ଗ୍ୟାସ୍ ବାଲା ବେଲୁନ୍, ତାକୁ ଧରିକି ଜମାରୁ ବି ଛାଡ଼ୁନି। ତ ଚାଲନ୍ତୁ ଭସାଣି ଦେଖିବେ ପୁଣି ଫେରିଲା ବେଳକୁ ଆମ ଘର ପାଖର। ତ ଦେଖନ୍ତୁ, ଏଇଟା ପାଖାପାଖି ଘରର ରୋଡ଼, NH ପାଖର କିଛି, ଆଉ କିଛି ରାସ୍ତାରେ ବି ଦେଖିବେ। ଚାଲନ୍ତୁ।